ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବିଭାଜିତ ପରୀକ୍ଷାର ତା'ର ପାର୍ଟ 2ଟା ଦେଖିବା। ଠିକ୍ ଅଛି, ଆମେ ଫାର୍ଷ୍ଟ ପାର୍ଟରେ 2 ଟୁ 6 ଯାଏଁ ଦେଖିଥିଲେ। ଏଇ ପାର୍ଟରେ ଆମେ 7ରୁ ଦେଖିବା 11 ଯାଏଁ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଦେଖିବା ଆମେ ଡିଭିଜିବିଲିଟି ରୁଲ୍ ଅଫ୍ 7। ଗୋଟେ ନମ୍ବର 7 ଦ୍ୱାରା ଡିଭାଇଡ଼ ହେବ କି ନାହିଁ ଆମେ କିପରି ଜାଣିବା? ଠିକ୍ ଅଛି, 7 ଦ୍ୱାରା ବିଭାଜ୍ୟତା ଦେଖିବା। ୟାର ଡେଫିନେସନ୍ ତୁମକୁ ଦରକାର ନାହିଁ, ଗୋଟେ ଏକ୍ଜାମ୍ପଲ୍ରୁ ତୁମେ ବୁଝିପାରିବ ଆରାମସେ। ଠିକ୍ ଅଛି, ଗୋଟେ ଉଦାହରଣ ନେବା। ମନେକର ଆମେ ଗୋଟେ ନମ୍ବର ନେବା, that is our 658, 658 ନେଲେ ଆମେ। ଆମକୁ ଏଇଟାକୁ ଦେଖିବାକୁ ପଡ଼ିବ କି ଏଇ ନମ୍ବରଟା 7ରେ ବିଭାଜ୍ୟ ହେଇପାରୁଛି କି ନାହିଁ। ତା ପାଇଁ କରିବା ଆମେ ଗୋଟେ ନମ୍ବର, ଯେକୌଣସି ନମ୍ବର ଦେଉଛି ଦେଉ, ଯେକୌଣସି ନମ୍ବରର ବି ତୁମେ ସବୁବେଳେ ତା'ର ଏକ ଅଙ୍କକୁ ଦ୍ୱିଗୁଣ କରିବ। ମାନେ ଏକ ଅଙ୍କଟି କିଏ? ଏଇଟା 8 ହେଉଛି ଏକ ଅଙ୍କ। ଠିକ୍ ଅଛି, ଆମେ ଏକକ ଅଙ୍କ ମାନେ 8ର ବା 8ର ଦ୍ୱିଗୁଣ କରିବା। 8ର ଆମେ ଦ୍ୱିଗୁଣ କରିବା ମାନେ ଦୁଇ ଗୁଣିବା, ଏକକ ଅଙ୍କର ଦ୍ୱିଗୁଣ କରିବା। ଏକ ଅଙ୍କ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସବୁ, ଏକକ ଅଙ୍କ ଗଲା ପରେ ଆଉ ଯାହା ସବୁ ସଂଖ୍ୟା ରହିଲା, ମାନେ ଏଇଠି ଏକ ଅଙ୍କ 8 ଗଲା ପରେ ଆଉ ରହୁଛି 65 ରହୁଛି, 65 ରହିଯାଉଛି। ତ ସେ 65କୁ ନେବା, ଏଇଟାରୁ ସେଇଟାକୁ ମାଇନସ୍ କରିଦେବା। ଠିକ୍ ଅଛି, ଏଇ ଏକକ ଅଙ୍କକୁ ଛାଡ଼ିଦେଲା ପରେ ଯାହା ନମ୍ବର ରହିଯାଉଛି ସେଇଟା ଗୋଟେ ସଂଖ୍ୟା ହେଉଛି। ମାନେ ଏଇଠି 65 ରହିଯାଉଛି ଏକ ଅଙ୍କ ଘର ଘର ଗଲା ପରେ। ତ 65ରୁ ଆମେ ସେଇ ଏକକ ଅଙ୍କର ଦୁଇ ଗୁଣ କରିକିରି ମାଇନସ୍ କରିଦେବା। ଆଉ ଯଦି ସେଇ ଅନ୍ତରଫଳ ଯାହା ଆସିବ, ଯଦି ସେଇଟା 7ରେ ଡିଭାଇଡ଼ ହେଇଯିବ, ତାହେଲେ ଏଇ ସଂଖ୍ୟା ମଧ୍ୟ 7ରେ ଡିଭାଇଡ଼ ହେଇଯିବ। ଏଇଟା 49 7 ଡିଭାଇଡ଼ ହେଇଯାଉଛି, 7 ସତା 49 ହେଉଛି, ହେଉଛି ନାହିଁ? 7 ସତା 49 ହେଇପାରୁଛି, ତାମାନେ ଏ ନମ୍ବର 7ରେ ଡିଭାଇଡ଼ ହେଇଯିବ। ହେଲା, ତ ମୂଳ କଥା ହେଉଛି କି ତୁମକୁ ଯେତେ ବଡ଼ ଦେଉଛି ନମ୍ବର ଦେଉ, ତୁମେ ସବୁବେଳେ ତା'ର ଏକକ ଅଲଗା କରିଦେବ। ଏକକ ଅଙ୍କକୁ ଛାଡ଼ିଦେଲା ପରେ ଯାହା ସବୁ ସଂଖ୍ୟା ରହିଲା, ଯେଉଁ ନମ୍ବର ରହିଲା, ସେଟାରୁ ଆମେ ଏକକ ଅଙ୍କକୁ ଦୁଇ ଗୁଣ କରିକିରି ମାଇନସ୍ କରିବା। ଏକ୍ଜାମ୍ପଲ୍ ଆଉ ଗୋଟେ ନେବା, ତୁମେ ପୁରା କ୍ଲିୟରଲି ବୁଝିପାରିବ। 392 ଗୋଟେ ଏକ୍ଜାମ୍ପଲ୍ ନେବା, 392। ଦେଖ, 392ରେ ଆମେ କ'ଣ କରିବା? ଏକ ଅଙ୍କକୁ ଛାଡ଼ିଦିଅ, ଏକ ଅଙ୍କକୁ ଅଲଗା କର, ଆଉ କ'ଣ ସବୁ ସଂଖ୍ୟା ରହିଲା? 39 ରହିଲା। ତ 39ରୁ ଆମେ କ'ଣ କରିବା? ମାଇନସ୍ କରିବା। କେତେ ମାଇନସ୍ କରିବା? ଏଇ ଏକକ ଅଙ୍କର ଦୁଇ ଗୁଣ। ଏକ ଅଙ୍କର ଦୁଇ ଗୁଣ କେତେ ହେଉଛି? ଦୁଇ ଦୁଗୁଣ ଚାରି ହେଉଛି। ଚାରି ମାଇନସ୍ କରିବା, କେତେ ଆସିଲା ମାଇନସ୍ କଲେ ଗୁରୁ? 35। 35ଟା 7ରେ ହେଇଯାଉଛି, 7 ପଞ୍ଚା 35 ହେଇଯାଉଛି। ତାମାନେ ଏ ନମ୍ବର 7ରେ ଡିଭାଇଡ଼ ହେଇଯିବ। ଠିକ୍ ଅଛି, ତ 7 ଦ୍ୱାରା ଯେଉଁ ବିଭାଜିତ ଅଛି, ଏଇଟା ବେସିକାଲି ବୁକ୍ରେ ତ ଦେଇନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର ବୁକ୍ରେ ଦେଇନି, ବଟ୍ ତୁମେ ଏଇଟା ବୁଝି ମନେ ରଖିପାରିବ, ଆରାମସେ ବୁଝିପାରିବ ଯେ ଏକକ ଅଙ୍କକୁ ଦୁଇ ଗୁଣ କରିବ, ଆଉ ଯେଉଁ ବଳକା ସଂଖ୍ୟା ଅଛି ତାହିଁରୁ ସେଇଟାକୁ ମାଇନସ୍ କରିଦେବ। ଠିକ୍ ଅଛି, ଦେନ୍ ଦେଖିବ ସେଇଟା 7ରେ ଡିଭାଇଡ଼ ହେଉଛି କି ନାହିଁ। ମାଇନସ୍ କଲା ପରେ ଯଦି ସେଇଟା 7ରେ ହରିଯାଉଥିବ, ତାହେଲେ ଅବଭିୟସଲି ନମ୍ବର ମଧ୍ୟ 7ରେ ଡିଭାଇଡ଼ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଛି ମୁଁ କରିବା ପାଇଁ, ତୁମେ ଏଇଟା ଟ୍ରାଏ କରିବ। ଏ ଦୁଇଟାକୁ ତୁମେ ଚେକ୍ କରିବ, ଏ ଦୁଇଟାରୁ କେଉଁଟା 7ରେ ହେଇପାରୁଛି ନା କେଉଁଟା ହେଇପାରୁନି ନା ଦୁଇଟା ହେଇପାରୁନି। ହେଲା, ଆଉ ମୁଁ ଟିକେ ଆଉ ଟିକେ ମୁଁ ବୁଝି ଦେଉଛି ପୁଣି, ତୁମେ କାଳେ ଭୁଲି ଯାଇଥିବ। ଦେଖ, ମୁଁ ଏଟାକୁ ନେଉଛି 351 ନେବା ଆମେ। ଦେଖ, 351 ଆମେ ନେବା। ତ କ'ଣ କହିଥିଲି ମୁଁ? ଏକ ଅଙ୍କକୁ ଛାଡ଼ିଦିଅ। ଏକ ଅଙ୍କକୁ ଛାଡ଼ିଦେଲା ପରେ ଆଉ କ'ଣ ରହିଲା? 35। ତ 35ରୁ ଆମେ ମାଇନସ୍ କରିବା। କେତେ ମାଇନସ୍ କରିବା? ଏଇ ଏକକ ଅଙ୍କର ଦୁଇ ଗୁଣ, ମାନେ ଏକର ଦୁଇ ଗୁଣ ଦୁଇ, ଦୁଇ ଏକ ଦୁଇ। ମାଇନସ୍ କଲା ଆମେ କେତେ ହେଉଛି? ମାଇନସ୍ କଲେ 33 ଆସୁଛି। 33 ତ 7ରେ ନାହିଁ, ମାନେ 7 ତ ଡିଭାଇଡ଼ ହେଇପାରୁନି। ତାମାନେ ଏ ନମ୍ବର ମଧ୍ୟ 7ରେ ଡିଭିଜିବଲ୍ ହେବ ନାହିଁ। ତୁମେ 699ଟା ଘରେ କରିଥିବ, ତୁମେ ନିଜେ ଏଇଟାକୁ କରିକିରି ମୋତେ କହିବ ଏଇଟା ହେଉଛି କି ନାହିଁ, 699ଟା। ଠିକ୍ ଅଛି, 7ର ଡିଭାଇଜ୍ ଆମେ ଦେଖିଦେଲେ। ନେକ୍ସଟ ଆମେ ମୁଭ୍ କରିବା, ଆମେ ଯିବା 8ର ଡିଭାଇଜ୍ ଟେଷ୍ଟ ଆମେ ଚେକ୍ କରିବା। 8ରେ ଗୋଟେ ନମ୍ବର ଡିଭାଇଡ଼ ହେଇପାରୁଛି କି ନାହିଁ। ହେଲା, ଦେଖ, 4 ପାଇଁ ଆମେ ଦେଖିଥିଲେ କ'ଣ? 4 ପାଇଁ ଦେଖିଥିଲେ କି ଆମେ ଯେକୌଣସି ନମ୍ବର ଦେଉଛି ଦେଉ, ଯେକୌଣସି ବଡ଼ ନମ୍ବର ଦେଉଛି ଦେଉ, ତାର ଲାଷ୍ଟ ଟୁ ଡିଜିଟ୍ ନେଉଥିଲେ ଆମେ 4 ପାଇଁ। ଏଇଟା 4 ପାଇଁ ନେଇଥିଲେ ଆମେ ଲାଷ୍ଟ ଟୁ ଡିଜିଟ୍ ନେଉଥିଲେ, ତାକୁ 4ରେ ହରୁଥିଲେ। ଯଦି ସେଇଟା 4 ହେଇଯାଉଛି, ତାହେଲେ ସେ ନମ୍ବର ମଧ୍ୟ 4 ହେଇଯାଉଥିଲା। ଏଇଠି 8ର କ'ଣ ତାର ଜଷ୍ଟ ଟିକେ ଆଡ଼ଭାନ୍ସ, ମାନେ ଆମେ ଏଠି ତିନୋଟି ଅଙ୍କ ନେବା, ଶେଷ ତିନୋଟି ଅଙ୍କ ନେବା, ଶେଷ ତିନି ଅଙ୍କ ନେବା ଆଉ ଦେଖିବା ସେଇ ଶେଷ ତିନି ଅଙ୍କ ନେଲା ପରେ ସେଇଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି ସେ 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି, ହେଲା, 4 ଦ୍ୱାରା ଆମେ ଯେଉଁ ବିଭାଜ୍ୟତା ଦେଖିଥିଲେ, ତା ପାଇଁ କ'ଣ ଦେଖିଥିଲେ ଆମେ ନା ଲାଷ୍ଟ ଟୁ ଦୁଇଟା ଅଙ୍କ ଦେଖିଥିଲେ, ଲାଷ୍ଟ ତିନିଟା ଅଙ୍କ ନେଇକିରି ଆମେ ଚେକ୍ କରୁଥିଲେ ହେଉଛି କି ନାହିଁ। ତ 8 ପାଇଁ କ'ଣ ହେଉଛି? ଲାଷ୍ଟ ତିନିଟା ଅଙ୍କ। ଏକ୍ଜାମ୍ପଲ୍ ଦେଖ, ଦେଇଛି ଏଠି 2256। ଏଇ ନମ୍ବରକୁ ଦେଖ, 2256। ଏଇ ନମ୍ବରର ଲାଷ୍ଟ ତିନିଟା ଅଙ୍କ କି ଅଛି? 256 ଅଛି। 256 ଲାଷ୍ଟ ତିନିଟା ଅଙ୍କ, ରାଇଟ୍? ତ।
ତାକୁ ଆମେ 8ରେ ହରିବା। ଯଦି 8ରେ ସେ ହରି, ଏଠି 8 ହରିଯାଉଛି। ଦେଖ, 256କୁ ଆମେ 8 ହରୁଛେ। ଲାଷ୍ଟ ତିନିଟା ଜିରୋ ନେଲେ, ଲାଷ୍ଟ ତିନିଟା ନମ୍ବର ହେଲା ତାର 256। 256 ନେଲା ପରେ ତାକୁ ଆମେ 8ରେ ହରିବା। 8 ହରିଲେ ଦେଖିବ ଏଇଟା ହରଣ ହେଇଯାଉଥିବ। 8 3ଟା 24, 6 ଓଲ୍ଲା 6 ଓଲୁଛି ଆମର, 8 2ଟା 16। ତ ଡିଭାଇଡ଼ ହେଇଯାଉଛି। ଯଦି ଡିଭାଇଡ଼ ହେଇଯାଉଛି, ତାହେଲେ କ'ଣ ହେବ? ଏ ନମ୍ବରଟା ନିଶ୍ଚୟ 8 ଡିଭାଇଡ଼ ହେଇଯିବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଆଉ ଗୋଟେ ନମ୍ବର ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆମକୁ ଏଇଠି ନା 9336। 9366ର ଲାଷ୍ଟ ତିନିଟା ନମ୍ବର କିଏ ଅଛି? 336 ଅଛି ଲାଷ୍ଟ ତିନିଟା ନମ୍ବର। ସୋ ଲାଷ୍ଟ ତିନିଟା ନମ୍ବର ନିଆହେଲା 336। ତାକୁ 8ରେ ହରା ହେଲା। ହରଣ ପ୍ରକ୍ରିୟାର ଶେଷ ହେଇଗଲା, ମାନେ ବିଭାଜ୍ୟ ହେଇଯାଉଛି। ତା ମାନେ ଏଇ ନମ୍ବର ମଧ୍ୟ 8ରେ ବିଭାଜ୍ୟ ହେଇଯିବ, 8ରେ ବିଭାଜ୍ୟ ହେଇଯିବ। ଠିକ୍ ସେହିପରି ତୁମେ ଏଇ ଦୁଇଟାକୁ ଚେଷ୍ଟା କରିବା, କ'ଣ ଆସୁଛି ମୋତେ କହିବ, ଦୁଇଟା କ'ଣ ହେବ। ଦେଖ, ଏଇଟା ତ ଆମେ କରିଦେବା ଆରାମସେ। ଏଇଟାକୁ ତୁମେ ଲାଷ୍ଟ ତିନିଟା ନମ୍ବର କେତେ ହେବ? ଆଉ ଲାଷ୍ଟ ତିନିଟା ନମ୍ବର ହେଉଛି 7, 8 ଆଉ 4। ଲାଷ୍ଟ ତିନିଟା ଯିଏ ଅଛି, ତାକୁ ତୁମେ 8ରେ ଡିଭାଇଡ଼ କରିବ। ଡିଭାଇଡ଼ କରିବ, କେତେ ହେବ? ଏଇଟା 78 ଅଛି ଆମର ତ, 8 ପାଇଁ 78 ନାହିଁ, ସବୁଠୁ ସାନ 72 ଅଛି। ତ 8 ନୁହଁ 72, ଆଉ 6 ରହିଯାଉଛି। 78 ଅଛି ନା ଆମର ଏଠି, ଆମେ 72 ହେଲେ ଆଉ ବଳକା 6 ରହିଯାଉଛି। ଏଠି 6, ଏଠି ଆଗରୁ 4 ଅଛି, 6 4 64 ହେଇଯାଉଛି। ଏଠି ରହିଲା ପରେ 8 ଅଷ୍ଟା 64। ତାମାନେ ଇଏ ଡିଭାଇଡ଼ ହେଇଯିବ। ତୁମେ ଦେଖିବ ଡିଭାଇଡ଼ ହେଇଗଲା। ଏଇଟା କ'ଣ କରିବ? ଏଇଟା ତ 0 0 ଅଛି। ତ ଜାଣିଛ ହେଲା, ଜିରୋକୁ ଯେକୌଣସି ନମ୍ବର ଡିଭାଇଡ଼ କରିଦିଏ। ଜିରୋକୁ 8 କ'ଣ, ଜିରୋକୁ 10 ବି କରିପାରିବ, ଡିଭାଇଡ଼ କରିପାରିବ, ଜିରୋକୁ 2 ବି କରିପାରିବ, ଜିରୋକୁ ଯେକୌଣସି ନମ୍ବର ଡିଭାଇଡ଼ କରିଦିଅନ୍ତି। ତ ଇଏ ମଧ୍ୟ ହେଇଯିବ। କିନ୍ତୁ ଆମକୁ ଟ୍ରିକ୍ ମନେ ରଖିବ, ଯଦି କୌଣସି ସଂଖ୍ୟାର ଶେଷରେ ତିନୋଟି ଜିରୋ କିମ୍ବା ତିନିରୁ ଅଧିକ ଜିରୋ ଥିବ। କ'ଣ କହିଲି? ଯଦି କୌଣସି ସଂଖ୍ୟାର ଶେଷରେ ତିନୋଟି ଜିରୋ କିମ୍ବା ତିନିରୁ ଅଧିକ ଜିରୋ ଥିବ। ଏଠି ଦେଖ, ତିନିଟା ଜିରୋ ଅଛି। ତିନିଟା ଜିରୋ ଥିବ କିମ୍ବା ତିନିରୁ ଅଧିକ ଜିରୋ ଥିବ, ତାହେଲେ ସେଇ ନମ୍ବରଟି ଅଟୋମେଟିକାଲି 8ରେ ଡିଭାଇଡ଼ ହେଇଯାଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ନେବି 1420000, ଚାରିଟା ଜିରୋ ନେଲି ଏଇଠି ମୁଁ। ଏଇ ନମ୍ବରଟା ଦେଖିବ 8ରେ ଡିଭାଇଡ଼ ହେଇଯିବ। କାହିଁକି 8 ଡିଭାଇଡ଼ ହେଇଯିବ? କାରଣ ଏବେ ଜଷ୍ଟ ମୁଁ ଟ୍ରିକ୍ କହିଲି, ଯଦି ନମ୍ବରର ଶେଷରେ ତିନିଟା ଜିରୋ କିମ୍ବା ଅଧିକ ଥିବ। ଏଠି ଚାରିଟା ଜିରୋ ଅଛି, ତାମାନେ ଇଏ ମଧ୍ୟ 8 ଡିଭାଇଡ଼ ହେଇଯିବ। ହେଲା, ଯେମିତି 4 ଥିଲା, 4 କ'ଣ ଥିଲା? ଦୁଇଟା ଜିରୋ କିମ୍ବା ଦୁଇଟା ଅଧିକ ଜିରୋ ହେଲେ 4 ହେଇଯାଉଥିଲା। ସେମିତି 8 ପାଇଁ ତିନିଟା ଜିରୋ କିମ୍ବା ତିନିରୁ ଅଧିକ ଜିରୋ, ତ ସେଇଟା ହେଇଯିବ, 8 ଡିଭାଇଡ଼ ହେଇଯିବ। ଦେନ୍ ଦେଖିବା 9ର ଟେଷ୍ଟ କ'ଣ ହେଉଛି। 9 ଟେଷ୍ଟ ମଧ୍ୟ ବହୁତ ଇଜି। ଯେମିତି 3 ଥିଲା, 3ରେ ଯେମିତି ଥିଲା, 3ରେ କ'ଣ ଥିଲା? 3 ପାଇଁ ଆମେ ସବୁ ନମ୍ବରର ଯେକୌଣସି ନମ୍ବର ଦେବା, ତାର ଅଙ୍କକୁ ଆମେ ମିଶାଇବା। ଯଦି ଅଙ୍କର ସମଷ୍ଟିଟା 3ରେ ଡିଭାଇଡ଼ ହେଇଯାଉଛି, ତାହେଲେ ନମ୍ବରଟା 3ରେ ହେଇଯାଉଥିଲା। 9 ପାଇଁ ମଧ୍ୟ ଠିକ୍ ସେମିତି। 9 ପାଇଁ ବି ଆମେ ଅଙ୍କର ସମଷ୍ଟି ହିଁ ନେବା। ଯଦି ଅଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ଅଙ୍କର ସମଷ୍ଟି କରିବ, କିଛି କଥା ନାହିଁ ଡିଫିକଲ୍ଟ। ଏଠି ଗୋଟେ ନମ୍ବର ଦେଲା, ଏଠି ଏଇଟା ନମ୍ବର ଦେଉଛି ଦଉ, ଆମ ତାର ଅଙ୍କ ସମଷ୍ଟି କରିବାକୁ ପଡ଼ିବ ଆମକୁ। ଏଠି ଦେଇଛି 936819, ଏ ନମ୍ବର ଦେଲା, କହିଛି ନମ୍ବର ଚେକ୍ କରିଦେମେ ଏଇଟା 9 ଦ୍ୱାରା ହେଇପାରୁଛି କି ନାହିଁ। ତ ଆମେ କ'ଣ କରିବା? ଆମେ ଆଖି ବୁଜିକିରି କ'ଣ କରିବା? ତାର ଅଙ୍କକୁ ଖାଲି ମିଶାଇଦେବା। ଅଙ୍କ ଏଠି କ'ଣ କ'ଣ ଅଛି? ଏଠି ଅଙ୍କ ଗୋଟେ 9 ଅଛି, ଗୋଟେ 3 ଅଛି, ଗୋଟେ 6 ଅଛି, 8 ଅଛି, 1 ଅଛି, 9 ଅଛି। ତ ଏସବୁକୁ ଆମେ ମିଶାଇବା। ମିଶାଇଲେ କେତେ ହେଉଛି? 36 ହେଉଛି। 36ରେ 9 ଡିଭାଇଡ଼ ହେଇପାରୁଛି କି ନାହିଁ? ୟେସ୍, 9 4ଟା 36, 9 ଚଉକୁ 36 ହେଉଛି ନା ନାହିଁ? ହେଉଛି। ତାମାନେ ଇଏ ମଧ୍ୟ 9ରେ ଡିଭାଇଡ଼ ହେଇଯିବ। ନେକ୍ସଟ ନମ୍ବର ଦେଲା 4356। ଆକୁ ଆମେ ଚେକ୍ କରିବା 9ରେ ହେଉଛି କି ନାହିଁ। ତ କ'ଣ କରିବା? ଏଗେଇନ୍ ଆର ଅଙ୍କକୁ ମିଶାଇବା। ଆର ଅଙ୍କ କି ଅଛି? ଆର ଅଙ୍କ 4 ଅଛି, 3 ଅଛି, 5 ଅଛି ଆଉ 6 ଅଛି। ମିଶାଇଲେ ଆସୁଛି 18। 18 ତ 9 ଅଛି, 9 ଦୁଣେ 18 ହେଉଛି। ତାମାନେ ଇଏ ମଧ୍ୟ 9ରେ ହେଇପାରୁଛି। ଦେନ୍ ନେକ୍ସଟ ହେଉଛି ଏଇ ନମ୍ବର ତୁମେ ନିଜେ କରିବ। ଯେଉଁ ନେକ୍ସଟ ଦେଲା ନମ୍ବରଟା, ତୁମେ ଏଇଟାକୁ ନିଜେ ଟ୍ରାଏ କରିବ, ଏଇଟା 9ରେ ହେଉଛି କି ନାହିଁ। ଆଙ୍କର ଅଙ୍କ ସବୁ ମିଶାଇବ, ଦେଖିବ 9ରେ ସେଇଟା କଟୁଛି କି ନାହିଁ। ଦେନ୍ ଦେଖିବ କ'ଣ ହେଉଛି। ତ ନେକ୍ସଟ ଆମେ ମୁଭ୍ କରିବା 10 ଦ୍ୱାରା ବିଭାଜ୍ୟ ପରୀକ୍ଷା। 10 ଦ୍ୱାରା ବିଭାଜ୍ୟତା ଆମେ ପାଟିରେ ପାଟିରେ ମନେ ରଖିପାରିବା। ଏଇଟା କୌଣସି ମେଥଡ଼ ଆଉ ଚେକ୍ କରିବାନି, ଦେଖିବା ଆଉ ଲେଖିବା ଚାଷ ଆନ୍ସର୍। ଠିକ୍ ଅଛି। ମାନେ ଯଦି ଗୋଟେ ଅଙ୍କର, ଯେକୌଣସି ଗୋଟେ ସଂଖ୍ୟାର ଲାଷ୍ଟ ଅଙ୍କ 0 ହୋଇଥିବ, ମନେ ରଖିବ, ଯଦି ଶେଷ ଅଙ୍କ 0 ହେଲା, ଶେଷ ଅଙ୍କ ଯଦି 0 ହୋଇଥିବ ହେଲେ, ତାହେଲେ ସିଏ 10 ଦ୍ୱାରା ବିଭାଜ୍ୟ ଆପେ ଆପେ ହେଇଯିବ। ହେଲା, ଯଦି ଶେଷ ଅଙ୍କ 0 ଥିବ ହେଲେ 10 ଦ୍ୱାରା ବିଭାଜ୍ୟ ହେଇଯିବ। ଯେମିତିକି 20, ଲାଷ୍ଟ ଅଙ୍କ 0 ଅଛି। ସେମିତି ଆମର 40, ସରି, ଲାଷ୍ଟ ଅଙ୍କ 20, 20 ଶେଷ ଅଙ୍କ 0 ଅଛି। 40ର ଶେଷ ଅଙ୍କ 0 ଅଛି। ଆର ବି ଶେଷ ଅଙ୍କ 0 ଅଛି। ଶେଷ ଅଙ୍କ 0, ଶେଷ ଅଙ୍କ 0। ଯେତେ ସବୁ ସଂଖ୍ୟାର ଶେଷ ଅଙ୍କରେ 0 ଥିବ, ଶୂନ ଥିବ, ସେ ନମ୍ବରଟି 10 ଦ୍ୱାରା ବିଭାଜ୍ୟ ହେବ ହିଁ ହେବ। ଠିକ୍ ଅଛି। ନେକ୍ସଟ ଦେଖିବା 11 ଦ୍ୱାରା ବିଭାଜ୍ୟ ପରୀକ୍ଷା, ଯେଉଁଟାକି ଆମର ଟିକେ ଟ୍ରିକି ନୁହଁ, ଏଇଟା ଟିକେ ବଡ଼।
ଏଇଟା ଟିକେ ବୁଝିବା ଜିନିଷ ଅଛି କିଛି। ଦେଖ, ଏଇଟା କ'ଣ କହୁଛି? 11 ଦ୍ୱାରା ପାଇଁ ଆମେ କ'ଣ କରିବା? ଯେକୌଣସି ନମ୍ବର ଦେଇଥିବ ଗୋଟେ, କହିକି ଏଟାକୁ ଚେକ୍ କର 11 ବିଭାଜ୍ୟ ହେଉଛି କି ନାହିଁ। ତ ଆମେ କ'ଣ କରିବା? ସେଇ ନମ୍ବରର ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କ ୟାର ସମଷ୍ଟି ବାହାର କରିବା। ଏଇଟା କ'ଣ? ଏଇଟା ହେଉଛି କି ଗୋଟେ ନମ୍ବରକୁ ତୁମେ କନସିଡ଼ର କଲ, ଏଇଟା ନମ୍ବର ଦେଇଛି ଦେଖ, ୟାର ଯୁଗ୍ମ ସ୍ଥାନୀୟ ଅଙ୍କ କ'ଣ ବୁଝିବା ଆମେ? ଯୁଗ୍ମ ସଂଖ୍ୟା କ'ଣରେ ନା 2, 4, 6, 8 ଯୁଗ୍ମ ସଂଖ୍ୟା। ତ ଯେଉଁ ସଂଖ୍ୟାର ଦ୍ୱିତୀୟ ସ୍ଥାନ ଅଙ୍କ ଯୁଗ୍ମ ସ୍ଥାନୀୟ ଅଙ୍କ ହୋଇପାରିବ, ଚତୁର୍ଥ ସ୍ଥାନ ଅଙ୍କ ଆଉ ଷଷ୍ଠ ସ୍ଥାନ ଅଙ୍କ, ଏଇଟା ହେଲା ତାର ଯୁଗ୍ମ ସ୍ଥାନୀୟ ଅଙ୍କ। ଅଯୁଗ୍ମ କରା ଯେଉଁଟା ଫାଷ୍ଟ ଥିବ, 3 ନମ୍ବରରେ ଥିବ, ଆଉ 5 ନମ୍ବରରେ ଥିବ, 7 ନମ୍ବରରେ ଥିବ, ଏଇଟା ହେଉଛି ଅଯୁଗ୍ମ ସ୍ଥାନୀୟ ଅଙ୍କ, ରାଇଟ୍? ତ ୟାର ଆମେ ସମଷ୍ଟି କରିବା, ଆଉ ସମଷ୍ଟି କଲା ପରେ ତାକୁ ଦୁଇଟାକୁ ଆମେ ମାଇନସ୍ କରିଦେବା। ଯଦି ସେଇ ମାଇନସ୍ କଲା ପରେ, ଫେଡ଼ିଲା ପରେ ଯଦି ଆମକୁ 0 ମିଳୁଛି କିମ୍ବା 11 ଗୁଣନୀୟକ ମିଳୁଛି, ତାହେଲେ ସଂଖ୍ୟାଟି 11 ବିଭାଜ୍ୟ ହେଇପାରିବ। ଦେଖ, ଏକ୍ଜାମ୍ପଲ୍ କରିପାରିବା ଆମେ, ବୁଝିବା ଏକ୍ଜାମ୍ପଲ୍ ମାଧ୍ୟମରେ। ଦେଇଛି ନମ୍ବର କ'ଣ ଏଠି? 2 8 6 5 4 2 3, ଏଇ ନମ୍ବର ଦେଇଛି ଆମକୁ। ଏତେ ବଡ଼ ନମ୍ବର ଦେଇଛି ନା? ହେଲା, ଏତେ ବଡ଼ ନମ୍ବର ଆମକୁ ଦେଇଛି। ସେ କହିଛି ଏଇଟା 11 ଚେକ୍ କର ହେବ କି ନାହିଁ। କ'ଣ କରିବା? ଫାଷ୍ଟ ଆମେ କହିଥିଲେ ଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି। ନହେଲେ ତୁମେ ଏମିତି ବୁଝିଦିଅ। ତୁମେ କ'ଣ କରିବ ନା, ଫାଷ୍ଟ ଗଲେ ତାପରୁ ଛାଡ଼ିକି ଗୋଟେ ଯିବ, ତାପରେ ଆଉ ଗୋଟେ ଛାଡ଼ିକି ଆଉ ଗୋଟେ ଯିବ, ତାପରେ ଆଉ ଗୋଟେ ଛାଡ଼ିକି ଆଗକୁ ଯିବ। ଆକୁ ମିଶ କେତେ ହେଲା? ମିଶାଇଲେ 2 6 ଆଉ 3, 2 6 4 ଆଉ 3, ସରି, 2 6 2 6 4 ଆଉ 3। ଆକୁ ମିଶିଲେ କେତେ ହେଉଛି? 2 6 8, 8 4 12, 12 3 15, 15 ହେଉଛି। କେତେ ହେଉଛି? 15 ହେଉଛି। ଦେନ୍ ଆଉ କିଏ ରହିଗଲା? ଯିଏ ରହିଗଲା ତାକୁ ମିଶାଇବା। ଯିଏ ରହିଗଲେ, 8 ଗୋଟେ ମିଶାଇବା, 5 ଗୋଟେ, 2 ଗୋଟେ, ଏତିକି ମିଶାଇବା। କେତେ ହେଉଛି? 8 5 ଆଉ 2 ମିଶାଇବା, ଯାହା ଯାହା ରହିଗଲା ଆମର। 8 5 ହେଉଛି 13, 13 2 ଏଗେନ୍ 15, 15 ଆଉ ପଳେଇ ଆସିଲା। ଏ ଦୁଇଟାକୁ ମାଇନସ୍ କରିବା। 15 15 ଗଲେ 0। ଦେଖ, 0 ଆସିଗଲା, ତାମାନେ ଇଏ 11 ବିଭାଜ୍ୟ ହେଇପାରିବ। ହେଲା? ତମେ ଖାଲି ଡେଫିନେସନ୍ ପାଇଁ ମନେ ରଖିବ କି ଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି ଯଦି ଅନ୍ତରଫଳଟା 0 ହୁଏ କିମ୍ବା 0 ହୁଏ କିମ୍ବା 11 ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟା 11 ବିଭାଜ୍ୟ ହେବ। ଏଇଟା କେବଳ ମନେ ରଖିବ ଡେଫିନେସନ୍ ପାଇଁ। କିନ୍ତୁ ତମେ କଲାବେଳକୁ ଟ୍ରିକ୍ ଆପ୍ଲାଏ କରିବ, ଯେଉଁଟା ଏବେ କହିଲି, ଗୋଟେ ଛାଡ଼ି ଗୋଟେ ମିଶାଇ ମିଶାଇ ଯିବ, ଦେଖିବ ସେଇଟା ହେଉଛି କି ନାହିଁ ମାଇନସ୍ କଲା ପରେ। ହେଲା? ଏମିତି ତମେ କରିବ ନେକ୍ସଟ ଟାଇମ୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ତାପରେ ତମେ ପୁରା ବୁଝିଯିବ ଭଲ ଭାବରେ। ଏଇ ନମ୍ବର ଭଲସେ ଦେଖ, ମୁଁ କ'ଣ କରୁଛି। ଏଇ ନମ୍ବର ଦେଖ, ଏଇ ନମ୍ବର କ'ଣ ଦେଇଛି? 2 1 7 3 8 2। ଆମେ ଚେକ୍ କରିବା ଏଇ ନମ୍ବରଟି 11 ବିଭାଜ୍ୟ ହେବ କି ନାହିଁ। କ'ଣ କହିଥିଲି ନା, ଗୋଟେ ଛାଡ଼ି ଗୋଟେ ମିଶାଇବା। ଫାଷ୍ଟରୁ ଆରମ୍ଭ କରିବା ଆମେ। 2 ଗଲେ ଆମେ କେଉଁଠି ଯିବା? 7କୁ ଯିବା। ଗୋଟେ ଛାଡ଼ି ଗୋଟେ କହିଛି ନା, 2 ପରେ ଆମେ 7କୁ ଯିବା। ସରି, ଏଗେନ୍ ଦେଖ, ଲେଖିଦେଉଛି 2 5 7 3 3 8 2। ହଁ, କ'ଣ କରିବା ଆମେ ନା, ଗୋଟେ ଛାଡ଼ି ଗୋଟେ ମିଶାଇବା। ଫାଷ୍ଟରୁ ଆମେ ଆରମ୍ଭ କରିବା। 2 ଆରମ୍ଭ କଲା ଆମେ 7କୁ ଯିବା। 7 ଗଲା ପରେ ଆମକୁ 8କୁ ଯିବାକୁ ପଡ଼ିବ, ଗୋଟେ ଛାଡ଼ି ଗୋଟେ। ତ ଏଠି ଆଉ ନାହିଁ, ଆଗକୁ ଯାଇପାରିବାନି। କେତେ ହେଲା? 2 7 9, 9 ଏଇଟା କେତେ? 9 ଏଇଟା 17 ହେଇଗଲା। ଦେନ୍ ଯାହା ରହିଗଲା, ଆଉ କିଏ ରହିଗଲା? 1 3 ଆଉ 2, ଏତିକି ରହିଗଲେ। କେତେ ହେଉଛି ମିଶାଇଲେ ଗୁଡ଼ାକ? 8 2ଟା 10, 10 1 11, ମାଇନସ୍ କର, କେତେ ଆସୁଛି? 6 ଆସିଯାଉଛି। ମାନେ 0 ଆସିଲାନି କି 11ର ଗୁଣନୀୟକ ଆସିଲା ନାହିଁ। ତାମାନେ ଇଏ ଏଇ ନମ୍ବରଟି 11 ବିଭାଜ୍ୟ ହେଇପାରିବ ନାହିଁ। ହେଲା? କ'ଣ କହିଲେ? ପୁଣି ଥରେ କହୁଛି, ଆମେ ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କକୁ ମିଶାଇବା। ତା ଅର୍ଥ ହେଉଛି ଆମେ ସେ ନମ୍ବରର ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ମିଶେଇ ମିଶେଇ ଯିବା। ତାପରେ ପୁଣି ମିଶି ରିପିଟ୍ କରିବା ସେଇଟାକୁ, ଦେନ୍ ଦୁଇଟାକୁ ମାଇନସ୍ କରିଦେବା। ଯେମିତି ଏଠି କରାହେଲା, ଆମେ 2 ଗଲେ, ତାପରେ ଆମେ 7 କାହିଁକି ଗଲେ? କାରଣ ଗୋଟେ ଛାଡ଼ିବାକୁ ପଡ଼ିବ ଆମକୁ। ଏଇଟା 1 ନମ୍ବର ଅଛି, ଏଇଟା 3 ନମ୍ବର ଅଛି, ଅଯୁଗ୍ମ ସ୍ଥାନୀୟ ଅଙ୍କ ମିଶାଉଛୁ ଆମେ, ରାଇଟ୍? ସୋ 2 ପରେ ଗୋଟେ 7କୁ ଯିବା, ଗୋଟେ ଛାଡ଼ିକିରି, ଆଉ ଗୋଟେ ଛାଡ଼ିକିରି ଆମେ 8କୁ ଗଲେ। ଆଉ ଆଗକୁ ଯାଇପାରିବାନି, ଆଉ କିଛି ନମ୍ବର ନାହିଁ, ସରିଲା ଏତିକିରେ। ଦେନ୍ ଯାହା ରହିଗଲା, ମାନେ ଆମର 1 ରହିଗଲା, 3 ରହିଗଲା ଆଉ 2 ରହିଗଲା, ଆକୁ ମିଶାଇଲେ ଦେଖିଲେ ଦୁଇଟା, ଗୋଟେ 17 ଆସିଲା, ଗୋଟେ 11 ଆସିଲା। ଦୁଇଟା ମାଇନସ୍ କଲୁ, 6 ଆସିଲା, ଯେଉଁଟାକି 11ରେ ବିଭାଜ୍ୟ ହେଇପାରୁଛି, ହେଇପାରିବ ନାହିଁ ବୋଲି କହିପାରିବା ଆମେ। ଠିକ୍ ଅଛି, ଆଶା କରୁଛି ଏ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆମେ ନେକ୍ସଟ କ୍ଲାସ୍ରେ ବହୁତ ଗୁଡ଼ା ଅଛି ଆହୁରି। 12 ବିଭାଜ୍ୟ ଅଛି, 12 ଦ୍ୱାରା ଗୋଟେ ଅଛି, 13 ଦ୍ୱାରା ବି ଅଛି, 14 ଦ୍ୱାରା ଅଛି, 15 ଦ୍ୱାରା ଅଛି, ବହୁତ ଗୁଡ଼ା ଅଛି ମଧ୍ୟ। ତୁମର ମାନେ ସ୍କୁଲ ଲେଭେଲର ତ ନାହିଁ କହିବାକୁ ଗଲେ, କିନ୍ତୁ ହାୟର ଲେଭେଲରେ ଗୁଡ଼ାକ ଦରକାର ହେଉଛି ଏସବୁ ଗୁଡ଼ାକ, କିନ୍ତୁ ବହୁତ ଇଜି ଗୁଡ଼ାକ।